ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଲାଗୁ କରାଯାଉଛି। ତା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ତା ବ୍ୟତୀତ 200 ଅଫିସର ଏବଂ 150ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କନଷ୍ଟେବଳ ମୁତୟନ ହେଉଛନ୍ତି। ଏଣ୍ଟାୟାର ଭୁବନେଶ୍ୱରକୁ ଆମେ ଛଅଟି ଜୋନ୍ରେ ବିଭକ୍ତ କରିଛୁ। ପ୍ରତି ଜୋନ୍କୁ ସିଫ୍ଟ ୱାଇଜ୍ ସିନିୟର ଅଫିସରମାନଙ୍କର ତତ୍ତ୍ୱାବଧାନରେ ମନିଟରିଂ କରାଯିବ। ବିଭିନ୍ନ ଜାଗାରେ ବ୍ଲକିଂ ପଏଣ୍ଟ କରାହେଇଛି, ଯେଉଁଥିରେ ଲୋକମାନଙ୍କୁ ଚେକିଂ କରାଯିବ। ଏଇ ଯେଉଁ ଲକଡାଉନ କରାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକଙ୍କର ଚଳପ୍ରଚଳ ଉପରେ କଟକଣା କରିବା, ରେଗୁଲେଟ୍ କରିବା। ୟା ପାଇଁ ବିଭିନ୍ନ କାଟେଗୋରୀର ଲୋକଙ୍କୁ, ଯେଉଁମାନେ ଏସେନ୍ସିଆଲ ସର୍ଭିସ୍, ଇଲେକ୍ଟ୍ରିସିଟି, ପାଣି ଇତ୍ୟାଦିରେ ନିୟୋଜିତ ଅଛନ୍ତି, ମେଡ଼ିକାଲ ସର୍ଭିସେସ୍ ନିୟୋଜିତ ଅଛନ୍ତି, କ୍ଲିନିକ୍ ହେଲା ଇତ୍ୟାଦି ଗୁଡ଼ିକ ପାଇଁ ଏକ୍ଜାମ୍ପସନ୍ ଦିଆହେଇଛି। ତା ବ୍ୟତୀତ ମ୍ୟାରେଜ୍, ଡେଥ୍ ପର୍ପସ୍ରେ ଯେଉଁମାନେ ଯାଉଛନ୍ତି, ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି, ଟେଷ୍ଟିଂ ପାଇଁ ଯାଉଛନ୍ତି ଏବଂ କିଛି ଇଣ୍ଡଷ୍ଟ୍ରି କାଟେଗୋରୀ ଅଛି, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଅଛି, ଏଗ୍ରିକଲଚର ଅଛି, ସେମାନଙ୍କୁ ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁମାନେ କି ନିଜ କମ୍ପାନୀର କିମ୍ବା ଦୋକାନ ଦ୍ୱାରା I card ଦେଖେଇକି କିମ୍ବା ଟ୍ରେଡ୍ ଲାଇସେନ୍ସ ଦେଖେଇକି କିମ୍ବା କୌଣସି ଡକୁମେଣ୍ଟ, ଯେଉଁଟାକି ତାଙ୍କର ଯିବାର ଯେଉଁ ଉଦ୍ଦେଶ୍ୟ ଅଛି, ପର୍ପସ୍ ଅଛି, ତାହାକୁ ପ୍ରମାଣିତ କରିପାରିବ, ସେଇଭଳିଆ କୌଣସି ବି ଡକୁମେଣ୍ଟ ଦେଖେଇକି ସେମାନେ ଯାତାୟାତ କରିପାରିବେ। କିନ୍ତୁ ଉଦାହରଣ ସ୍ୱରୂପ ଜଣେ ମେଡ଼ିକାଲ ଯାଉଛି କହିକି ପ୍ରେସକ୍ରିପସନ୍ କରିପାରିବ, ସେଇଭଳିଆ କୌଣସି ବି ଡକୁମେଣ୍ଟ ଦେଖେଇକି ସେମାନେ ଯାତାୟାତ କରିପାରିବେ। କିନ୍ତୁ ଉଦାହରଣ ସ୍ୱରୂପ ଜଣେ ମେଡ଼ିକାଲ ଯାଉଛି କହିକି ପ୍ରେସକ୍ରିପସନ୍ ଦେଖେଇକି ଯଦି ତା ପାଖରେ ପରିବା ବ୍ୟାଗ୍ ମିଳିଲା, ତାକୁ ଆମେ ଫାଇନ୍ କରିବୁ ଏବଂ ଆଇନ ଅନୁଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପବ୍ଲିକଙ୍କ ବେନିଫିଟ୍ ପାଇଁ ଏ ଲକଡାଉନ କରାହେଉଛି। ତେଣୁ ଲକଡାଉନରେ ଯେଉଁ ଏକ୍ଜାମ୍ପସନ୍ କାଟେଗୋରୀ ଅଛି, ତାକୁ ଦୁରୁପଯୋଗ କରିବାକୁ କେହି ଚେଷ୍ଟା କରନ୍ତୁ ନାହିଁ। କୌଣସି ଯଦି ଜେନୁଇନ୍ କେସ୍ରେ କାହା ପାଖରେ ଡକୁମେଣ୍ଟ ନାହିଁ, ଦେଖେଇ ପାରୁନାହିଁ କିମ୍ବା କୌଣସି ନାକା ପଏଣ୍ଟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତା ପାଇଁ ଆମେ ଇ ଆସିଷ୍ଟାନ୍ସର ପ୍ରଚଳନ କରୁଛୁ, ଯେଉଁଥିରେ କି ଆମର ଡାଏଲ୍ 100କୁ ଆପଣ ଫୋନ୍ କରିପାରିବେ। ଡାଏଲ୍ 100କୁ ଫୋନ୍ କଲା ପରେ ଡାଏଲ୍ 100ର ଯେଉଁ ଆମର ଅଧିକାରୀ ଥିବେ, ସେ ଆପଣଙ୍କୁ ସବିଶେଷ ତଥ୍ୟ ପଚାରିବେ, କେଉଁଠୁ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଘର ଆଡ୍ରେସ୍ ଇତ୍ୟାଦି ସମସ୍ତ ଜିନିଷ ପଞ୍ଜୀକରଣ କରାଯିବ, ତାକୁ ଲେଖିକି ରଖାଯିବ। ତାପରେ ଆପଣଙ୍କୁ SMS ମାଧ୍ୟମରେ ଏକ ଇ ଆସିଷ୍ଟାନ୍ସ ମେସେଜ ଗୋଟେ ଯିବ, ଯେଉଁଟାକୁ ଦେଖେଇକି ଆପଣ ଭୁବନେଶ୍ୱର ଇପିଡି ମଧ୍ୟରେ ଆପଣଙ୍କର ନିଜର ଯେଉଁ ଏସେନ୍ସିଆଲ କାମ ଅଛି, ଯେଉଁଟା ଏକ୍ଜାମ୍ପଟେଡ୍ କାଟେଗୋରୀ ଭିତରେ ଅଛି, ତାକୁ ଆପଣ କରିପାରିବେ। ମୁଁ ଆଶା କରୁଛି, ଅତୀତରେ ଯେମିତି ଭୁବନେଶ୍ୱରବାସୀ ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି, ଏଥର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେ ମିଳି